ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତର ଛଣଗଡ଼ିଆ ଗ୍ରାମରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ଭାଉଜ ସାବିତ୍ରୀ ପଣ୍ଡାଙ୍କର ଜଣ୍ଡିସ୍ ଓ ଲିଭର ଜନିତ ରୋଗରେ ଶନିବାର ସକାଳ 6ଟା 30 ମିନିଟ୍ ସମୟରେ ଦେହାନ୍ତ ହୋଇଯାଇଛି। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶ୍ରୀମତୀ ପଣ୍ଡା ବହୁ ଅମାୟିକ, ଧର୍ମପରାୟଣା, ମିଷ୍ଟଭାଷୀ ଓ ପରୋପକାରୀ ଥିଲେ। ତାଙ୍କୁ ମୃତ୍ୟୁ ବେଳକୁ ତାଙ୍କ ପାଖରେ ପୁତ୍ର, ପୁତ୍ରବଧୂ, ନାତି ଓ ନାତୁଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବତନ ମନ୍ତ୍ରୀ ଶ୍ରୀ ପଣ୍ଡା ଓ ଶ୍ରୀ ପଣ୍ଡାଙ୍କର ତିନି ପୁତ୍ର ସମାଜସେବୀ ଡକ୍ଟର ଅଣୁ ମାଧବ ପଣ୍ଡା, ଡକ୍ଟର ବେଣୁ ମାଧବ ପଣ୍ଡା ଓ ନୀଳ ମାଧବ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପରିବାରକୁ ସାନ୍ତ୍ୱନା ଦେବା ସହ ମୃତ ଭାଉଜଙ୍କୁ ପୁଷ୍ପ ଦେଇ ଶେଷ ଦର୍ଶନ କରିଥିଲେ।
ଏଇଟା ଉଠେଇଦେଲି ନାଇଁ, ଏଇଟା ଉଠାନି, ଏଇ ଯୋଉ ଗଦିଟା ନେ, ଗଦିଟା ସିଧା କର। ହଁ, ନା ପାଉ ଇଏ।
ଉଠେଇବା ନା, ଉଠେଇବା ନା।
ସମସ୍ତେ ଏଇ ବାଁସ, ଛୋଟ ବାଁସ ଧରିଛ ସବୁବେଳେ।